ମାଦ୍ରୀ କାହାର ଧର୍ମପତ୍ନୀ ଥିଲେ? Option A Pandu, option B Dhritarashtra, option C Arjun, option D Vidura. Madri କାହାର ଧର୍ମପତ୍ନୀ ଥିଲେ? ମାଦ୍ରୀ ପାଣ୍ଡୁଙ୍କର ଧର୍ମପତ୍ନୀ ଥିଲେ। କ୍ୱେଶ୍ଚିନ୍ ନମ୍ବର 2, ବାସୁଦେବ କାହାକୁ କୁହାଯାଏ? ବାସୁଦେବ କାହାକୁ କୁହାଯାଏ? Option A Arjun, option B Bhima, option C Nakul, option D Krishna. Basudev କୃଷ୍ଣଙ୍କୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3, ବେଦବ୍ୟାସଙ୍କର ମାତାଙ୍କ ନାମ କ'ଣ? Option A Ganga, option B Satyabati, option C Gandhari, option D Draupadi. ବେଦବ୍ୟାସଙ୍କର ମାତାଙ୍କ ନାମ ହେଉଛି ସତ୍ୟବତୀ। କ୍ୱେଶ୍ଚିନ୍ ନମ୍ବର 4, କେଉଁଟି ଦ୍ରୌପଦୀଙ୍କର ଏକ ନାମ ନୁହେଁ? କୃଷ୍ଣା, ପାଞ୍ଚାଳୀ, ଯାଜ୍ଞସେନୀ, ଉତ୍ତରା। କେଉଁଟି ଦ୍ରୌପଦୀଙ୍କର ଏକ ନାମ? ଉତ୍ତରା ଦ୍ରୌପଦୀଙ୍କର ନାମ ନୁହେଁ। କ୍ୱେଶ୍ଚିନ୍ ନମ୍ବର 5, ଭୀଷ୍ମ ପିତାମହଙ୍କର ପ୍ରକୃତ ନାମ କ'ଣ? ଦେବବ୍ରତ, ପ୍ରିୟବ୍ରତ, ଆର୍ଯ୍ୟବ୍ରତ, ବରୁଣ। ଭୀଷ୍ମ ପିତାମହଙ୍କର ପ୍ରକୃତ ନାମ କ'ଣ? ଦେବବ୍ରତ। କ୍ୱେଶ୍ଚିନ୍ ନମ୍ବର 6, ଘଟୋତ୍କଚର ମାତା କିଏ ଥିଲେ? Option A Ganga, option B Hidimba, option C Gandhari, option D Putana. ଘଟୋତ୍କଚର ମାତା କିଏ ଥିଲେ? ଘଟୋତ୍କଚର ମାତା ଥିଲେ ହିଡ଼ିମ୍ବା। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ମହାଭାରତର ରଚୟିତା କିଏ? ବାଲ୍ମୀକି ଋଷି, ସାନ୍ଦୀପନୀ ଋଷି, ଗଣେଶ ଭଗବାନ, ବେଦବ୍ୟାସ। ମହାଭାରତର ରଚୟିତା ହେଉଛନ୍ତି ଋଷି ବେଦବ୍ୟାସ। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ମହାଭାରତର ଲିଖନ କିଏ କରିଥିଲେ? ବାଲ୍ମୀକି ଋଷି, ସାନ୍ଦୀପନୀ ଋଷି, ଗଣେଶ ଭଗବାନ, ବେଦବ୍ୟାସ ଋଷି। ମହାଭାରତର ଲିଖନ କିଏ କରିଥିଲେ? ମହାଭାରତର ଲିଖନ ଗଣେଶ ଭଗବାନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 9, ବର୍ବରିକ କାହାର ପୁତ୍ର? ଭୀମ, ଘଟୋତ୍କଚ, ଅର୍ଜୁନ, କର୍ଣ୍ଣ। ବର୍ବରିକ କାହାର ପୁତ୍ର? ବର୍ବରିକ ଥିଲେ ଘଟୋତ୍କଚଙ୍କର ପୁତ୍ର। କ୍ୱେଶ୍ଚିନ୍ ନମ୍ବର 10, ଅର୍ଜୁନଙ୍କ ଧନୁର ନାମ କ'ଣ? Option A Gandiva, option B Vijay, option C Saranga, option D Mahendra. ଅର୍ଜୁନଙ୍କ ଧନୁର ନାମ କ'ଣ? ଅର୍ଜୁନଙ୍କ ଧନୁର ନାମ ହେଉଛି ଗାଣ୍ଡିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।